ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସୁଧାଂଶୁ ପରିଡ଼ା ଜିନ୍ଦାବାଦ, ଜିତିବ ରେ ଜିତିବ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ,
ଜିତିବ ରେ ଜିତିବ।
ଶଙ୍ଖ ଚିହ୍ନ ଜିତିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଖାଲି କ୍ୟାମେରା ଚଲାଉ।
ମଣ୍ଡଳ 12 ନମ୍ବର ୱାର୍ଡ଼ରେ ନୂତନ ଏନ୍ଏସିର କାଉନସିଲର ପ୍ରାର୍ଥିନୀ। ମୁଁ ଶଙ୍ଖ ଚିହ୍ନରେ, ମୋର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ମୁଁ ଆମର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସହିତ ମୁଁ ଗାଁ ଗାଁରେ ବୁଲି ଘରେ ଘରେ ପଶି ସମସ୍ତଙ୍କୁ ମିଟ୍ କରୁଛି ଓ ତାଙ୍କର ପ୍ରୋବ୍ଲେମ୍ ସବୁ ଆମେ ବୁଝାମଣା କରୁଛି ଓ ତାଙ୍କର ଅସୁବିଧାକୁ ଆମେ କେମିତି ଆଗକୁ ମାନେ ସହଜ ମାନେ କରିବୁ, ଆମେ ପ୍ରାଣେ ପ୍ରାଣ ଚେଷ୍ଟା କରୁଛୁ ଓ ବିପୁଳ ମାତ୍ରାରେ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଁ ତନୁଜା ଗିରି, ରେମୁଣା ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥିନୀ। ମୋ ଘର ହେଉଛି 12 ନମ୍ବର ୱାର୍ଡ଼ରେ। ଆଉ ଆମର 12 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥିନୀ ଅଛନ୍ତି ମୋ ସହିତ ରୁନୁଲତା ମଣ୍ଡଳ। ଆମର ଆଜି 12 ନମ୍ବର ୱାର୍ଡ଼ରେ କ୍ୟାମ୍ପେନିଂ ଚାଲିଛି। ବହୁତ ଭଲ ଭାବରେ ରେସ୍ପଣ୍ଡ ଅଛି, ଲୋକମାନଙ୍କଠୁ ବହୁତ ପଜିଟିଭ୍ ଆନ୍ସର୍ ଆସୁଛି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳରୁ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ ଲାଭ କରିବୁ।
ବଢ଼ିଆ ମାହୋଲ ଅଛି। ସବୁ ଲୋକମାନେ ଆକୁଣ୍ଠଚିତ ଭାବରେ ଯେଭଳି ଭାବରେ ସମର୍ଥନ ଜଣାଉଛନ୍ତି ଏବଂ ଯାହା ଘରକୁ ଗଲାବେଳକୁ ଗୋଟେ ଆଗ୍ରହର ସହିତ ସେମାନେ ଶଙ୍ଖ ସହିତ ଅଛନ୍ତି ବୋଲି ତାଙ୍କର ମତାମତ ଦେଉଛନ୍ତି। ତେଣୁ ଧନ୍ୟବାଦ ଦେବି। ଯେଉଁ ଆମର ଯେଉଁ ରେମୁଣା ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ତୋଫା ଆକାର ଦେଇଛନ୍ତି, ତାକୁ ଆଗାମୀ ଦିନରେ ଆମେ ବିକାଶ କରିବା ପାଇଁ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ପ୍ରାର୍ଥୀମାନେ ସବୁ ଆମର ୱାର୍ଡ଼ କାଉନସିଲରଠୁ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ବହୁତ ସୁନ୍ଦର ତାଙ୍କର ଟ୍ୟାଲେଣ୍ଟ ଥିବା ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି। ବହୁତ ବଢ଼ିଆ ମାନେ ସେମାନେ ରିସିଭ୍ କରୁଛନ୍ତି, ଜାଣିଛନ୍ତି ଯେ ଜନସେବା କ'ଣ ବୋଲି ସେମାନଙ୍କ ପାଖରେ ଫଣ୍ଡାମେଣ୍ଟାଲ କ୍ଲିୟରେନ୍ସ ଅଛି ଏବଂ ଯେଉଁ ସୁନ୍ଦର ଗୋଟେ ରେମୁଣା ଗଠନ କରିବା ପାଇଁ ସମସ୍ତେ ବଦ୍ଧପରିକର ଅଛନ୍ତି। ଏବଂ ମୁଁ ମଧ୍ୟ ବିଧାୟକ ରେମୁଣା ଭାବରେ ମୋର ପ୍ରାଥମିକତା ରହିଛି ରେମୁଣାକୁ କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏବଂ ଯାହା ସବୁ ମୁଁ ବିଗତ 3 ବର୍ଷ 2.5 ବର୍ଷ ଭିତରେ ଯାହା କିଛି ମୁଁ କରିଛି, ସମସ୍ତେ ରେମୁଣା ଜନସାଧାରଣ ଜାଣିଛନ୍ତି। ସେ ବିଷୟରେ ମୁଁ ମୋ ନିଜ ମୁହଁରୁ ବଖାଣିବା ଉଚିତ ହେବ ନାହିଁ। ତେଣୁ ଯେଉଁ କୋଭିଡ଼ କଟକଣା ଭିତରେ ମହାମାରୀ ଥିଲା, ଯେଉଁ ସଟ୍ଡାଉନ୍ ଲକଡାଉନ୍ ଭିତରେ ବହୁତ କିଛି କାମ ଆଗକୁ ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୁଁ ଯେ ପାଖାପାଖି 1500ରୁ ଅଧିକ କୋଟି ଟଙ୍କାର ଯେଉଁ ଅନୁଦାନ ଆମକୁ ରେମୁଣାକୁ ବହୁତ ବିଭିନ୍ନ ପର୍ଯ୍ୟାୟରେ ଯାଇଛନ୍ତି। ସେ ଇରିଗେସନ୍ ହେଉ, ରୋଡ଼ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପିଇବା ପାଣି କ୍ଷେତ୍ରରେ ହେଉ, ସବୁ ଦିଗରେ, ପର୍ଯ୍ୟଟନ କ୍ଷେତ୍ରରେ ସବୁ ଦିଗରେ ଅନୁଦାନ ମାନ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ରେମୁଣା ଏନ୍ଏସିର ଯେଉଁ ପରିକଳ୍ପନା, ଯାହା ସ୍ୱପ୍ନ ଥିଲା ଲୋକମାନଙ୍କର, ତାକୁ ବି ପୂରଣ କରିଛନ୍ତି। ଆଗାମୀ ଦିନରେ ସେ ସୁନ୍ଦର ରେମୁଣାଟାକୁ ଗଠନ କରିବା ପାଇଁ ରେମୁଣା ରମ୍ୟ ରେମୁଣା ବା ରେମୁଣା ଏନ୍ଏସିର ଗୋଟେ ମଡ଼େଲ ରେମୁଣା ବୋଲି ଏନ୍ଏସି ଗଠନ କରିବା ପାଇଁ ମୋର ପ୍ରୟାସ ଜାରି ରହିବ।
ହଁ, ମୁଁ ଦେଖୁଛି, ଆଉ ମୁଁ ଏବେ ନୂଆ ଚେୟାରମ୍ୟାନ୍ ଏବେ ଇଲେକ୍ଟ ହେଇଛି। ତେଣୁ 12 ନମ୍ବର ୱାର୍ଡ଼ରେ ମୁଁ ଯେଉଁ ଦେଖୁଛି, ଆମର ଯେଉଁ ମାହୋଲ ବର୍ତ୍ତମାନ ସୃଷ୍ଟି ହେଉଛି, କେବଳ ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ମାନେ ହାତ ମୁଠାକୁ ଟାଣ କରିବା ପାଇଁ ଲୋକ ପୁରା ଆଗ୍ରହୀ ଅଛନ୍ତି। ମୁଁ ଦେଖୁଛି ପ୍ରତ୍ୟେକ ଘର ବୁଲିଲା ବେଳକୁ ମାନେ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ସେ କହୁଛନ୍ତି ଆପଣମାନେ ଯାଆନ୍ତୁ, ଆମେ ପୁରା କେଉଁ ଦିନ ଭୋଟ ଅଛି ଆମେ ଯାଇକି ସେଇଠି ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଏକଦମ ଲୋକ ପୁରା ମାହୋଲ ପୁରା ଏକଦମ ପୁରା ଖୁସିରେ ଅଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।